ତାହେଲେ ସଙ୍ଗୀତ ପ୍ରେମୀ।
ସଙ୍ଗୀତ ନୁହେଁ, ଡ୍ୟାନ୍ସର ପ୍ରେମୀ।
ସଙ୍ଗୀତକୁ ଟିକେ ଭଲ ପାଅ।
ସେଇଥିପାଇଁ ଆମ ଭାଇନା ବାହାଘର।
ନା, ଭାଇକି ପସନ୍ଦ ଯାକୁ ମନା କରିବାକୁ ନାଚିବେନି।
ସୁନ୍ଦର ଫେସ୍ଟା ଜଣା ପଡୁଛି।
ଏଇ କହିଦେ, ଏଇ ବ୍ଲଗ ମମି ବନଉଛନ୍ତି, କଣ କହିଦେ, ହାଇ କହିଦେ।
ରେଗୁଲାର କହିବ।
କହୁନ, କଣ କୁହ?
ସେ କହିଦଉନି କି, ଓଡ଼ିଆ ବ୍ଲଗର ମିଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେ କହିବ।
କହିଦିଅ, କହିଦିଅ।
ବିଟ୍ ଲୁଣ ଦେଉନ।
ଏ ବା ମୁଁ କାଟିଲି, କଣ କଲି କି?
ହେଇଠି ବା ଏଠି।
ସେ ଦେଖୁଛ, ନାଇଁ, ନୂଆଟା କାଟିଲି।
ପୁଣି ନୂଆ କାଟି ସାରିଲାଣି, ଆ ଭିତରେ ପୁରୁଣା ଥିବ।
ଆଉ ଟିକେ ପାଣି ମାରିକି ଆଣିବୁ ଭଲ। ନୂଆଟା ଯାଉଥିଲି କାଟିବାକୁ।
ଲେମ୍ବୁ ଆଉ ସବୁ ଆମ୍ବ, ଆମେ ଗଲାବେଳକୁ ସବୁ ଲେମ୍ବୁ ଆମ୍ବ ନେଇକି ପଳେଇବା। ଆଉ ନା।
ଡର ଲାଗୁଛି।
ନା, କିଛି କରିବେନି, ଯାଉନ ସାଇଡ଼ରେ, ଏଇ ସାଇଡ଼ରେ କିଛି କହ।
ମୁଁ ବହୁତ ଖୁସି ଅଛି।
ଚା ଦେବି, ଦେବି, ବସୁଛି।
ମୁଁ ବସେଇ ନେଉଛି, ଯା ଧନ, ବସେଇ ନେଉଛି।
ଆଉ ଟିକେ ପକେଇବେ।
ହଁ, ମୁଁ ପକେଇ ଦଉଛି ବା, ଯାଉନ।
ଚାହାଟା ଟିକେ ବସେଇ।
ଯାଅ, ଖାଲି ମୁଁ ବସେଇ।
ଏଇ ତ ଟିକେ ପକେଇଦେଲୁ।
ହଁ, ସବୁ ପକେଇ ଦଉଛି, ଏମିତି ଧରିବ।
ଇଏ ଲାଇନ୍ ଅଛି ତ, ଆଉ କହିବି ଯା।
ହଁ, ଖାଲି କହିବ ଷ୍ଟପ୍ ନାହିଁ ନା।
ହେଇ।
ଏଇଟା ଗୋଟେ ଫାଇଦା, ଆଉ ନହେଲେ ଭିଡ଼ିଓ ସବୁ ସରି ସରି ଯାଉଛି ଆଉ।
ଇଏ ହେଉଛନ୍ତି ମୋ ଭାଇନା, ଇଏ ମୋ ଭାଉଜ।
କିଏ?
Blog channel. ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଜମା ଆସିନାହାନ୍ତି କୁହ, 12 ବର୍ଷ ପରେ ଆଜି ଆସିଛନ୍ତି ମାମୁଁ। ଗୁଗୁ ଟିକେ ଅନେଇଲ ଗୁଗୁ।
ଦେଖିଦିଅ, ଏଇ ଏପଟେ ଏପଟେ।
ସେ ରାଗି।
ଆଉ ଟିକେ ଚୁଟକୁଟ କରିଦେଇଛୁ।
ମୁଁ ଦେବି।
ଆରେ ଆରେ, କୋଉଠୁ ବାଜିଗଲା?
ଏଟା ଏଡିଟିଂ କରିବାକୁ ପଡ଼ିବ।
ଆଜି ମୋ ବଡ଼ ଭାଇ ନା ଆଉ ଭାଉଜ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ତାଙ୍କ ପାଇଁ ପକୁଡ଼ି କରୁଛି, ଚାହା ବସେଇଛି, ଆଉ ଆମର ଚିଙ୍ଗୁଡ଼ି ଆସିଛି, ତରକାରୀ ହେବ। ତାପରେ ଖାଇବେ, ଖାଇ ପିଇକି ଯିବେ। ଜମା ଛାଡ଼ିବିନି ତାଙ୍କୁ ସେମିତି, ତାଙ୍କୁ ଖୁଆଇ ପିଆଇ ଛାଡ଼ିବି। ହଁ, ଭାଜୁନୁ, ଯା ଭାଜ।
ହଁ, ମୁଁ ବସି କୁହୁଳିକି ଆଇଛି।
ହଉ, ଭାଜ କେତେବେଳେ, ମୁଁ ମସଲାଟା ବାଟିଦିଏ, ତରକାରୀଟା କରିଦେବି।
ପାଣି ବେଶୀ ପିଇବ।
ହଁ, ଦଉଛି ଦଉଛି, ଭାଜ, ତମେ ନିଅ।
ମୁଁ କହିଲି ଭାଇନାଙ୍କୁ ଦେବି ତ ଡ୍ରାଇ। ଭାଉଜଙ୍କ ଫେସ୍ଟା ମୋର ଭଲ ଲାଗୁଛି ତ ମୁଁ ରେଗୁଲାର ରଖୁଛି। ବ୍ଲଗ୍ ଚ୍ୟାନେଲର ଗୋଟେ ବେନିଫିଟ୍ ନୁହେଁ କି, ସ୍ମୃତିଟା ରହିବନି?
ହଁ, ସବୁ ଫଟୋ ବି ଡିଲେଟ୍ ହେଇଯିବ, କିନ୍ତୁ ଇଏ ଗୋଟେ ରହିବ।
ରହିବ।
ହାଏ।
ଭାଜ ଆସ।
ଚାଲ ଚାଲ, ସମସ୍ତେ ଖାଇବ, ଛଣା ହେଇଛି ପକୁଡ଼ି।
ବଢ଼ିଆ କହିଲ। ମୁଁ ଏ ସାଙ୍ଗେ ସାଙ୍ଗେ ପଖାଳ ଖାଉଥିଲି ବା, ଦେଖିଲ।
ହଁ, ଖାଇଥିଲେ ତ, ଆଉ ଟିକେ ଖାଇଦିଅ।
ଆଉ ଟିକେ ଖାଇଦେଲେ ନା, କଷା କଷି ହବ।
ଖା ନାନୁ, ଖା, ନଉନାହାନ୍ତି।
ନା, ଖାଇଲି ବା, ନ ଖାଇଲି।
ଆଉ ପାଣି ଦରକାର? ଭାଜ, ତମର ଏଇଠି ରହିଲା। ହଁ।
ନେ।
ଏଇ ମିଲିଆ।
ହୁଁ।
ତୁ ଏଠି ବସ ଯା।
ଏ ବା ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆଇଲି।
ସେ ଏଇନା ସାଙ୍ଗେ ସାଙ୍ଗେ କଲରା ଚିପ୍ସ ହେଇଥିଲା, କଲରା ଆଳୁ ସବୁ ଆମେ ଚିପ୍ସ କରିକି ଖାଇଥିଲୁ ସାଙ୍ଗେ ସାଙ୍ଗେ।
ନିଅ।
ମାରିଦେଲି।
ମାରିଦେଲ?
ହୁଁ।
ଏଇଟା।
ଦେଖିବାର ହବ, ଘରକୁ ଟିକେ ଯାଇ ବୁଲିକି ଆସିବି। ମତେ କହିଲା, ନାଇଁ, ତୁ ଆସିବା ଦରକାର ନାହିଁ।
ମୁଁ ଯିବି ନା, ମୋ ସାଙ୍ଗରେ ପଳେଇ ଆସିବ। ମୁଁ ସେ କଥା କହିଲି, ଖାଇବା କଥା କିଛି ହେଇନି, ସେଠି ଆଣିକି ଥୋଇକିରି ବସୁଛୁ, ଆଉ ଇଏ ପୁଣି ଯିବ।
ଆଉ ତମେ ଯାଇଥିଲେ କଣ ନେଇକି ଯାଇଥିଲେ ହେଇନଥାନ୍ତା? ତମେ ଏମିତି ବାଉଳା, ଘରେ ଥୋଇକି ଆସିଛ ପୁରା।
ଆଗରୁ କାଲିଠୁ ପ୍ଲାନ୍ ହେଇଥିଲା, ଆଉ ତୋର ଯିବାର ନାହିଁ ତାହେଲେ ଆଜି ପ୍ଲାନ୍?
ହଁ, ବସ, ତମେ ଯଦି ରହିବ ମୁଁ ଯିବି। ରୋଷେଇ ସାରିଦେଇକି ଖାଇବା।
ସେ ଗଲେ ବା, ଏମାନେ ସବୁ ଯିବେ ପୁଣି।
କୁଆଡେ ଯିବ?
ସେ ପଳେଇବ ନା ରାଉରକେଲା।
ଆଜି ପଳେଇବ?
ହଁ।
ଆଉ ରାତିରେ ଅଛି ବସ, ଏବେ ବାଉଳା କାହିଁକି?
ରାତିରେ ବସ୍ ଅଛି, ଗଲେ
ଆମେ ବାହାରିଯିବା, 2ଟା ଭିତରେ ବାହାରିବାନି?
2ଟା ବେଳକୁ ପୁଣି ସେଠି ଥୁଆ ହେଇଛି, ସେଠି କଣ କରିବ?
ରାତି କରିବ।
ରାତିରେ କରିବ।
ପହଞ୍ଚି କରି ରାତି।
ଇଏ ପଳେଇବେ ନା 5ଟା ବେଳକୁ।
କରିକି ଖାଇଦେଇକି ପଳେଇବ।
ଆରେ, 5ଟା 5:30 ବେଳକୁ ଯିବେ।
କୋଉଠୁ 5:30ରେ କୋଉଠୁ ବସ୍ ଅଛି?
ଆଉ 5:30।
ରାତି 10ଟାରେ ବସ୍ ଯିବ।
10ଟାରେ ଭୁବନେଶ୍ୱର 5:30ରୁ, 5:30ରେ ମାନେ ଏଠୁ ପଳେଇବେ। ହଁ, ପୁଅ ଯୋଉ ଅଛି, ହଁ, ଇଏ ପୁଅ ପାଖକୁ ଯିବେ ପଟିଆ, ପଟିଆରୁ ଯିବେ ରିଲାଏନ୍ସ, ରିଲାଏନ୍ସରୁ କିଣା କିଣି କରିକି ଇଏ କରିକି ତାପରେ ଯିବେ। ତା ଭାଇ ଆଉ ତା ଭାଉଜ ଅଛନ୍ତି ନା ଯାଇକି ପଟିଆରେ।
ତମେ ଏଇନେ କଣ ଅଳ ଯିବ?
ହଁ, ଅଣ ଯିବୁ ପୁଣି ଏମାନେ ତାଙ୍କର ଯିବେ, ମୁଁ ତ ଆଉ ଯିବିନି, ମୁଁ ରହିଯିବି, ସେମାନେ ତାଙ୍କର ଯିବେ ଆଉ।
ହଉ, ଯିବ ଯଦି ନହେଲେ ଝିଅକୁ ଟିକେ ନେଇ ଛାଡ଼ିଦବ ଘରେ ଆଉ।
ହଁ, ନେଇଯାଉଛି।
ମୁଁ ପଛେ ଆର ରବିବାର ଯାଇକି ନେଇ ଆସିବି ଆଉ। ସେ ବାଉଳା ହଉଛି ସବୁବେଳେ ମାମୁଁ ଘରକୁ ଯିବ ବୋଲି, ବସେଇ ଗୋଟେ ଦଉନି କେତେବେଳେ ହେଲା। ସକାଳୁ ଆଜି ଲାଗିଛି ଚାଲେ ଯିବା ଚାଲେ ଯିବା। ମୁଁ କହିଲି ପାଗଟା ଏମିତି ଦେଇଛି, ମାମୁଁ କହିଛନ୍ତି ଆସିବେ ବୋଲି ଆଉ।
ତୁ ତୁ କହିଲି ଯେତେବେଳେ ମୁଁ ଯିବି, ତୁ କେତେବେଳେ କହିଲୁ? ମୁଁ କହିଲି ଆସିଲେ ଏକାଥରେ ଖାଇ ପିଇ ଯିବ। ମୁଁ ତ ମୁଁ ତ ମୁଁ ତ କହିତେ ମୁଁ ତ
ସେ କଥା କଣ କିଏ କାହାକୁ କହେ? ଆରେ, ଭଉଣୀ ଘରକୁ ଆସି କଣ ଖାଲି ପେଟରେ କିଏ ଯିବ କି?
ଖାଇ ଖାଇଲି ବା।
ଆଉ ମୁଁ କଣ କହିବି ଆସିବ ଖାଇବ ଯିବ। ଭଉଣୀ ଘରକୁ ଆଇଛ, ଭଉଣୀ ଘରକୁ ଖାଇବା ପାଇଁ ଅଫର ଦବନି ଆପଣ ତମକୁ ଖାଲି
ଆମର ତ ଲେଟ୍ ହେଇଗଲା, ଆମର ଲେଟ୍ ହେଇଗଲା।
କର, ଖାଇବ ପିଇବ, ଯିବ ଆରାମସେ।
ଥୁଆ ହେଇଛି ସେଠି, ବେକାର ଖରାପ ହବ ସବୁ, ବେକାର ହବ। ପୁଣି ଅଲଗା ମାନେ ଲୋକ ଆଣିକି ଅଲଗା ଲୋକଙ୍କ ଘରେ ଥୋଇ ଦେଇକି ପଳେଇଛନ୍ତି।
ଯିବେ ଇତିନା ଯିବେ ଫେର ସେ ସେଠି ଯିବେ ଖାଇବେ।
ସେ ଫୋନ କରୁଛନ୍ତି, ନେଇଯାଉ ତମର ଜିନିଷ। ସେ ଦୁରିଆଙ୍କ ଘରେ ଥୋଇ ଦେଇକି ପଳେଇଛନ୍ତି।
ଓହୋ, ତମେ ରାତିରେ ଖାଇବନି କାଇଁ ବାଉଳା ହଉଛ?
କିଏ ବନେଇବ ସେ?
ମୁଁ ବନେଇଦେବି। ଭାଉଜ ଏଇନେ ଗଲେ ବନେଇକି ଥୋଇକି ଯିବେ।
ହୁଁ, ବନେଇବ ବନେଇ ହଉଛି।
ହଁ, ହଉ, ଆଉ ଗୋଟେ ଘଣ୍ଟାର କଥା ତ ରୋଷେଇ ତ ସରିଲାଣି, ଗୋଟେ ଘଣ୍ଟାର କଥା ଆଉ।
ବନେଇବ, 2 ଦିନ ରହିବ ଆଉ।
ହଁ, ବସ, ସରିଲାଣି ତ ଆଉ।
ଗାଡ଼ି ତ ଅଛି, ସାଇଁକିନା ପହଞ୍ଚିବ।
କହୁନ ଅଧଘଣ୍ଟା 45 ମିନିଟ୍ ଲାଗିବ।
ହଁ।
ଖୁସି ଲାଗିବ ନା।
ଚାଲ, ଆମର ଏଠି ବଜାର ଆଡ଼େ ଟିକେ ବୁଲି ଆସିବା।
ଖାଇବା ତ କିଛି ଇଚ୍ଛା ନାହିଁ। ଏବେ ତ ରୁଟି ଖାଇକି ଆସିଥିଲୁ, ପୁଣି ଏବେ ଇଆଡ଼େ ଖାଇଥିଲୁ, ଆଉ ଖାଇବୁ କଣ?
ଆଉ ଯେତିକି ଇଚ୍ଛା ହବ ସେତିକି।
ଏବେ ମିନିମମ୍ 2ଟା 3ଟା ନହେଲେ ଖାଇବାକୁ ଇଚ୍ଛା ହବନି।
ଟିକେ ଟିକେ ଖାଇନେବା କଥା ଆଉ ଖୁସିରେ।
ଏ ସକାଳୁ ଆସି ପହଞ୍ଚିଥିଲେ ଚୁଙ୍ଗୁଡ଼ି ଭଜା ପଖାଳ ଖାଇଥାନ୍ତ।
ହଁ, ବଢିଆ ହେଇଥାନ୍ତା।
ଭଲ ହେଇଥାନ୍ତା।
ସକାଳୁ କଣ ଲେଟ୍ ହେଇଗଲା।
ହଁ, ମୁଁ ତ ତମକୁ ଫୋନ କଲି, ତମେ ଉଠେଇଲନି।
କେତେବେଳେ ଫୋନ କରିଥିଲୁ?
ମୁଁ 8:30ରେ ଫୋନ କଲି, ତମେ ଉଠେଇଲନି।
8:30?
ମୁଁ ସେୟା ଭାବିଲି ଆଉ
ଉଠେଇଲୁ, ମୋର ତ ମୋବାଇଲ ବନ୍ଦ ଥିଲା, ତୋର ମୋର ରିଙ୍ଗ କେମିତି ହେଲା?
ଆରେ ଦେଖୁନ, ମୋ ଫୋନ କଣ ହେଲା? ମୁଁ ତମ ପାଖ ଫୁଲ ରିଙ୍ଗ ହେଇଛି ପୁରା।
ତାହେଲେ ସେ ଛୋଟ ମୋବାଇଲ ରିଙ୍ଗ ହେଇଥିବ ତାହେଲେ।
ଏତେ ଥୋଇ ମାନେ କପଡ଼ା ଥୋଇ।
ମୋ ଫୋନ।
ଯେ ମିଠି ନେଇ ପଳେଇଲା କି?
8:30।
ଆମର ଆଜି ରବିବାରେ ନାନୀଙ୍କର ଭାଇନା ଆଉ ଭାଉଜ ଆସିଛନ୍ତି। ନାନୀ ବହୁତ ଖୁସି ଅଛନ୍ତି। ଆଉ ଆଜି ତ ରବିବାର ଯେହେତୁ ନାନୀ ଘରେ ଅଛନ୍ତି, ତ ଆମର ଆଇଁଷଟା ତ ଆସେ। ଆଉ ଆଜି ଚିଙ୍ଗୁଡ଼ି ମାଛ ମାନେ ତରକାରୀ ହେବ। ଖୁସି ଲାଗୁଛି, ଘରକୁ କୁଡ଼ିଆ ସବୁ ଆସିଛନ୍ତି। ଚାଲନ୍ତୁ, ଆମର ନା ବର୍ତ୍ତମାନ ହେଉଛି 12ଟା ବେଳ ହେଲାଣି। ଆମର ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, ଟିକେ ବ୍ୟସ୍ତ ଭିତରେ ଷ୍ଟାର୍ଟ କରିପାରିନଥିଲି। ଆଉ
ମିଲି।
ହଁ।
କଣ ଶୁଣିବୁ ତା କଥା ଶୁଣିବା।
କ'ଣ?
ଏଇଠି ସେ ଭାଇନା ଛାଡ଼ିଥିଲେ, ମୁଁ ଆକୁ ମିଠିକି ଦେଲି, ଭାଉଜ ମନା କଲେ, ମାମୁଁ ଏଇଟା ଖାଆନ୍ତିନି, ତୁ ଦେ ନା। ମୁଁ ଆକୁ ଇଏ କଲେ, ମାମା ମୋତେ ଟିକେ ପକୁଡ଼ି ଦେ, ମୁଁ ଯାଉଛି ସେଠି ଥୁଆ ହେଇଛି। ସେଟା ମୋ ମାମୁଁ ଏଇଟା ମୁଁ।
ହଁ, ସେ ଆସିବେନି।
ସେଇଟା ଥାଉ, ଥାଉ, ଥାଉ। ହାତରେ ପିନ୍ଧନ୍ତିନି, ଲାଜ ଲାଗିବ। ପାଉଁଜିଟା ହାତରେ କ'ଣ? ମୁଁ ତାକୁ ନେଇ ଘରେ ଥୋଇନେବି। ଗୋଡ଼ରୁ ଓହ୍ଲେଇକି ହାତେ ପିନ୍ଧନ୍ତି? ଥୋଇନେ, ଥୋଇନେ, ଥୋଇନେ ଗଲୁ ତ, ଗୁଡ୍ ଗାର୍ଲ।
କଣ କରିବେ?
ନାନୀଙ୍କର ଆମର ଚାଲିଛି ଅଦ୍ରକ ବାଲି ଚାଏ।
ଉଠିଗଲୁ ଧନ, ଉଠିଯା, ଉଠିଯା।
ସେ ଫୁଟିଲେ ବା, ବ୍ୟସ୍ତ କାହିଁ ହଉଛ?
ହଁ ହଉ, ଖୁସି ଦିଦି ତ ଆସିବ, ଆଉ କଥା କଣ?
ଚିନି ପକେଇଛ?
ପକେଇଛି। ମାଛ ପକେଇ ଦେଇଛୁ?
ହୁଁ। ଟିକେ ରାତିରେ ଆଇଁଷ ଏହା ହେଇଗଲେ।
ବାପା ଗୋଟେ ଚା ପିଇବ।
ଆମର ସେ କପ୍ ଥିଲା, ସବୁ ବାହାର କଲନି? ଓହୋ।
ଏଇଟା କଣ ଖରାପ ଦେଖାଯାଉଛି?
ହୁଁ, ସେମିତି କିଛି ନାହିଁ। 12ଟା ବାଜିଲେ ନଉଛି ତ।
ଚା କଣ ପିଏ?
ହଁ, ଟିକେ ପିଅ, ଭଲ ଲାଗୁଛି ପୁରା ଅଦା ଫଦା ପକେଇକି। ପିଇକି ଦେଖ ଆଗ।
ପିଏନି ତ ଚା।
ଦେଖ ପିଇକି ଆଗ।
ଅଦା ଚା ଟିକେ ପିଇଦିଅ, ଥଣ୍ଡା ଫଣ୍ଡା ଭଲ ହେଇଯିବ। ଖାଲି ତ ଥଣ୍ଡା ପାଣି ପିଇବ।
ଆଉ ଚା କମେଇ ଦିଅ, ପୁରା ଅଳ୍ପ ଦିଅ, ହାଫ୍ ଦିଅ। ଆଉ କଣ, ଆଉ କଣ? ପାଣି ଦିଅ।
ଚା ଏଇନା ଅବେଳା ହେଇଗଲାଣି ନା?
ଆଁ?
ଅବେଳା ହେଇଗଲି, 12ଟା 10-15 ହେଇଗଲି।
ତମେ ତ ପଖାଳ ଖାଇ ଦେଇଛ ଆଉ।
ହଁ।
ନା, ପୁରା ପେଟ ରେଡି ଆଉ।
ହଁ, ମୁଁ ନା ନା, ପଖାଳ ଖାଇଛି।
ଆଉ ଟିକେ ଚା ନିଅ, ପିଇଦିଅ।
ଏ ସିଏ ଜମା ଚା ପିଏନି, ମୁଁ ହିଁ ଚା ପିଏ ପାଞ୍ଚ ଥର।
ମୁଁ ବି ପିଏ ଚା, ଏ ପିଅନ୍ତିନି। ମୁଁ ଏ ଘରେ ବନଉଛି, ମୁଁ ନିଜେ ପିଉଛି। ସେ ଦିନେ ପିଇଲେ ତାଙ୍କ ପେଟ ଗରମ ହେଇଗଲା।
ଚା କଲେ ତ ପିଇବାକୁ ଟିକେ ଇଚ୍ଛା ହବ ନା। ମୁଁ ଜମା ପିଉନଥିଲି। ବାପା ଆମେ ରେଗୁଲାର ସକାଳେ ସନ୍ଧ୍ୟାରେ ଆମର ଯାହା ହେଲେ ହବ। ମୁଁ ସେଠୁ କ'ଣ କରେ ନା, ଏତିକି ଟିକେ ପିନ୍ଧିବି।
ହେଇଯିବ ଆଉ ନା, ମଦ ଯିଏ ବିକ୍ରି କଲା ସେ ମଦ।
ମୁଁ ଜମା ପିଏନି, କିନ୍ତୁ ଟିକେ ଟିକେ ପିଏ।
ତମେ ଖାଇଲ ନା, ଯେତିକି ରହିଲା ତମେ ଖାଇବ।
ହଁ, ହଉ, ଆଉ ଖାଇନେବି। ମୁଁ ମାଛ ଭଜାଟା ବସେଇ ନେଇକି ସାଡ଼େ ସମସ୍ତେ ସେ ଭାଇନା ଭାଉଜ ଆସିଛନ୍ତି, ଆମକୁ ତ ବଢ଼ିଆ ମଜା ଲାଗୁଛି। ଆମେ ସାଡ଼େ ମୁଁ ପଳେଇ ଯାଉଛି। ଆଉ ରୋଷେଇ କରିବାରେ ମୋ ମୁଡ଼୍ ଭିତରେ ନାହିଁ। କୁଣିଆ ଆସିଲେ ଯେତେ ଖୁସି ଲାଗେ, ଆଉ ମୋତେ ବି ସେମିତି ଖୁସି ଲାଗୁଛି ଯେ ମୋ ଚୁଲି କେଉଁଠି, ମୁଁ କେଉଁଠି, ମୁଁ ଯାଇକି ସେପଟକୁ ପଳେଇ ଯାଉଛି। ଆମର ମସଲା ଫସଲା ସବୁ ଛଡ଼ିଆ ହେଇକି ଥୁଆ ହେଇଛି। ଦେଖିଲା ବେଳକୁ ଲାଇନ୍। ଆମର ଚୁଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି। ଉପରେ ବି ଅଛି, ତଳେ ବି ଅଛି।
ତଳେ କୋଉଠି ଅଛି?
ଚାଲ।
କଣ କହିଲେ ଟିକୁ ବାହାରିଲେଣି?
କହିଲି ତ ଆଣି। ଆମର ସବୁ କାମ ସଇଲା।
ତମେ ଆସୁନ ଟିକେ ବସ।
ମୁଁ ବା ରବିବାର ଆଜି।
ଖାଇବନି?
ସାଧା ପଟି।
ସାଧା?
ହଁ।
ଆଉ ଯୋଉ ପଖାଳ ଖାଇଲ କଣ?
ମୁଁ ପକୁଡ଼ି ପଖାଳ, ଆଳୁ ଚିପ୍ସ ଭଳିଆ କରିଦେଲି।
ସେପଟେ ଗୋଟେ ବାଲ୍ଟିରେ ପାଣି ରଖିଦେ, ସେ
ବସ, ତମେ ବସ ବା, ସିଏ ଖାଇବାରେ ଏତେ ଇଏ ନୁହଁ।
ମୁଁ ବି ଏତେ ଭାତ ଖାଇବିନି, ଦେହ ଖରାପ
ମତେ ଲାଗୁଛି ନା, ଶୁଣ, ମତେ ଲାଗୁଛି ସେ ଯୋଉ ଲୋକଟି ବୁଝୁଥିବ ଟିକେ ଫାଷ୍ଟ ତାଲା ମାରିକି କରିବ।
ଆସ। କଣ କହିଲ? ହଁ, କୁଆଡ଼େ ଗଲା? ପିଇଦେଲ?
ହଁ, ଭାତ ସେଥିରେ ଆଉ ଦେଇଦେବି କିଛିଟା, ସେତିକି ପାଇଁ ଖାଇଦେବେ। ହଁ।
ଖାଇସାରିଲ?
ହଁ।
ଆଜି ଭାଣିଜୀମାନଙ୍କ ଭାଗ୍ୟ ଭଲ, ମାଇଁକୁ ଆଜି ଖୁଆଇଲେଣି।
ଗପ କହିବି? ଖାଇଲା ବେଳେ ଗପ ଶୁଣନ୍ତି।
ଖାଇସାରିଲା ପରେ ଗପ ଶୁଣନ୍ତି।
ଖାଇସାରିଲା ବେଳେ, ଶୋଇଲା ଟାଇମରେ ଗପ ଶୁଣନ୍ତି।
ଭାଇନା ଦିଟା।
ନା ନା, ମୁଁ ଖାଇସାରିଲା ସେତିକି ଦେଖୁଛୁ।
ଡାଲି ପିଇଦବ, ପ୍ରୋଟିନ ଦରକାର ଏଇନା ଖାଦ୍ୟକୁ, ଦେହ ଶରୀରକୁ ହେଲା। ଡାଲିଟା ପିଇଦବ ଗୋଳିକି।
ହଁ, ଡାଲି।
ତ ମୁଁ ଦଉଛି ନା ଭାତ ଉଠେ। ହଁ।
ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି।
ଚୋବେଇବାକୁ ପଡ଼ିବ, ସେଟା କିଛି ନାହିଁ ତା ଦେହରେ।
ଖୋଳ ତ ବାହାରିଯିବ।
ଚିଙ୍ଗୁଡ଼ିର ଗୋଟେ ବାସ୍ନା ଅଛି କିଛି ଖୋଳ ଏଡିକି ମୋଟାକୁ ଖୋଳ ଏତେ।
ଖୋଳ ତ ବାହାରିଯିବ ଆଉ। ସେଠି ପାଣି ରଖିଛି ବାଲ୍ଟିରେ।
ତା ଦେହରେ ଯେତେ ବାଜିଲେ ବି ଭିତରେ କଞ୍ଚା ଥିବ।
ହୁଁ, ତାକୁ ପୁରା ତେଲରେ ଛାଣିବାକୁ ପଡ଼ିବ। ସେ ଏଇଠୁ ବୋଧେ ପାଣି ଲିକ୍ କରୁଛି।
ହୁଁ, ଆଉ ତରକାରୀ ଦେଲନି।
ତରକାରୀ ଟିକେ ଆଣୁଛି ନା।
ଥୁଆ ହେଇଛି, ସରିଗଲାଣି।
ଏଇଟା ଖାଇବନି ନା?
ଭାଇ, ଡାଲିରେ ହାତ ମାନେ ରଖିଦିଅ।
ହଁ, ତମେ ଖାଇବନି?
ପାଣିଟା ଆମ ଦେଇଦେ ଟିକେ ପାଣି।
ହଁ, ଚୋବେଇ ଦିଅ, ପୋଡ଼ି ହବ।
ଆଉ ଦୁଇଟା ଭାତ ଦଉଛେ।
ମାଇଁ ଏଠି ଚିଙ୍ଗୁଡ଼ି ଭାତ ଖାଉଛନ୍ତି ନା? ହେଲେ ମାଇଁ ମତେ କଣ୍ଟାଟା ବାଛିକି ଦଉନାହାନ୍ତି, ତଣ୍ଟିରେ ଖେଞ୍ଚି ଯାଉଛି।
ଯେତେ କଥା ଟିକେ ମିଷ୍ଟି ହେଇନି।
ଆଉ କଣ କଣ୍ଟା ଅଛି ତାର? ମୁଁ ତାକୁ ଜାଣିପାରୁନି। ଚୋବେଇ ଦିଅ ଦାନ୍ତରେ। ଏଇଟା ତ ଶିଙ୍ଗ।
ଚୁଙ୍ଗୁଡ଼ି ସିଙ୍ଗ ସିଏ, ଚୁଙ୍ଗୁଡ଼ି ନିଶ।
ନିଶ।
ମୁଣ୍ଡିଆ।
ଆଗରେ ଆଗରେ ବସ। ମାମୁଁ ଗୋଡ଼ ଲମ୍ବେଇକି ଟିକେ ବସୁଛନ୍ତି ତ, ଗୋଡ଼ ପେନ୍ ଅଛି। ହଉ, ଖା।
ଆରାମସେ ବସିବୁ ଧନ, ଚଗଲ ବଗଲ ହବୁନି। ବ୍ୟାଗଟା କାଢ଼ିଦେ।
ବେଗ୍ ବାହାର କରି ଥୋଇଦେ।
ଗୋଟେ ତଳେ ରଖିଦେ।
ଇଆଡ଼େ ଦେଇଦେ, ଇଆଡ଼େ ଦେଇଦେ।
ଦେଇଦେ, ନହେଲେ ମାମୁଁକୁ ଦେଇଦେ। ବ୍ରସ ନେଇନୁ ତୋର। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଖାଇଛି ନା ନାଇଁ?
କଣ କହିଲ?
ଆଜିକାର ବ୍ଲଗ୍ଟା ତ ଏଇଠି ରଖିବା। ଆଉ ହଠାତ୍ କିନା ଆମର ତ ଦେଖିଲେ ଆଜି କୁଣିଆ ଆସିଥିଲେ, ନାନୀଙ୍କର ଭାଇନା ଆଉ ଭାଉଜ। ଆଉ ତାଙ୍କ ସାଙ୍ଗରେ ଆମର ତ ଏମିତି ଗୋଟେ ଦିନ ଗଲା, ବହୁତ ବଢ଼ିଆ ଲାଗିଲା। ଆଉ ନାନୀ ତ ବି ବହୁତ ଖୁସି ଥିଲେ। ଆଜିକାର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ଆଉ ତ କିଛି ନାହିଁ। ନାନୀ ତ ବହୁତ ଖୁସି ଅଛନ୍ତି, ଦେଖୁଥିବେ ଆପଣମାନେ। ଏମିତିକା କଥା ସବୁ। ଆଉ ମୋର ମାନେ ଟିକେ ବ୍ୟସ୍ତ ଭିତରେ ମାନେ ଏଇଟା ବି ମୁଁ କହିଥିଲି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେବାକୁ ପଡ଼ିଲା, କାରଣ ମାନେ ଏଇଟା ଏତେ ଧିମା ଧିମା କଥା ହେଉଥିଲି, ଟିକେ ମୁଣ୍ଡଟା ବିନ୍ଧା ହେଉଥିଲା, ସେଥିଲାଗି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଲି। ତ ସେଇଆ କହୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।